Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ଏଜୁକେସନ୍ ଅନର୍ସର ଗୋଟେ କଲେଜରେ ଆସିଥିବା ପ୍ରଶ୍ନପତ୍ର ଡିସ୍କସନ୍ କରିବା 2022ର। ଏହା ପୂର୍ବରୁ ଆମେ ଆଉ ଗୋଟେ କଲେଜର ପ୍ରଶ୍ନପତ୍ର ଡିସ୍କସନ୍ କରିସାରିଥିଲେ ଏବଂ କେତେଗୁଡ଼ିଏ ଆଉ ମଧ୍ୟ ଅନର୍ସ, ଇଲେକ୍ଟିଭ୍, ଏଇସିସିର କୋଶ୍ଚିନ୍ ପେପର ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି ସେକେଣ୍ଡ ସେମିଷ୍ଟାର କୋଶ୍ଚିନ୍ ପେପର place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆପଣ ଯଦି ଏଇସବୁ କୋଶ୍ଚିନ୍ ପେପର ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ଏଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ ଆସିବ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ସେଇଟା ଆପଣଙ୍କର ରହିଛି ଏଜୁକେସନ୍ ଅନର୍ସ କୋର୍ ପେପର 4, 2022ର କୋଶ୍ଚିନ୍ ପେପର। ଆପଣଙ୍କର ସମୟ ମିଳିବ 3 ଘଣ୍ଟା, ଫୁଲ୍ ମାର୍କ ରହିବ 60। କୋଶ୍ଚିନ୍ ପାଟର୍ନ ଆପଣଙ୍କର କେମିତି, ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଜାଣିଯାଇଥିବେ। ଫାର୍ଷ୍ଟ ଆସୁଛି ଆପଣଙ୍କର 1 ମାର୍କ ଆଠଟି। First question, dash phase of teaching involves testing and evaluation. ଶିକ୍ଷାଦାନର ଡ୍ୟାସ୍ ପର୍ଯ୍ୟାୟଟି ପରୀକ୍ଷଣ ଓ ମୂଲ୍ୟାୟନ ସହ ସମ୍ପୃକ୍ତ ଅଟେ। ତାପରେ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାକୁ ଡ୍ୟାସ୍ ସ୍ମୃତିବୋଧ ଓ ଚିନ୍ତନ ସ୍ତର ନାମରେ ଶ୍ରେଣୀ ବିଭାଜନ କରିଥିଲେ। ତାପରେ ଶିକ୍ଷାଦାନର ମାନସିକ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଡ୍ୟାସ୍। ତାପରେ ଶିକ୍ଷାଦାନର ଯୋଗାଯୋଗ ତତ୍ତ୍ୱଟି ହେଉଛି ଡ୍ୟାସ୍ ତତ୍ତ୍ୱର ଏକ ଅଂଶବିଶେଷ। ତାପରେ ଗାନେଙ୍କ ଶିକ୍ଷଣ ସମ୍ବନ୍ଧୀୟ କ୍ରମାନ୍ୱୟୀ ଶ୍ରେଣୀ ବିଭାଜନ ନମୁନାରେ ଡ୍ୟାସ୍ଟି ଶିକ୍ଷଣ ସ୍ତର ରହିଛି। ତାପରେ ହର୍ବର୍ଟଙ୍କ ପାଠ୍ୟ ଯୋଜନା ପ୍ରସ୍ତୁତି ପଦ୍ଧତିରେ ଡ୍ୟାସ୍ଟି ସୋପାନ ସମ୍ପୃକ୍ତ ରହିଛି। ତାପରେ ଶିକ୍ଷଣର ଡ୍ୟାସ୍ ପଦ୍ଧତି ଶିକ୍ଷାଦାନ ଠାରୁ ଶିକ୍ଷଣ ଉପରକୁ ଧ୍ୟାନ କେନ୍ଦ୍ରିତ କରିବାରେ ବିଶେଷ ଗୁରୁତ୍ୱ ଆରୋପ କରେ। ତାପରେ ପ୍ରକଳ୍ପ ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି ଡ୍ୟାସ୍। ତାପରେ ଆସୁଛି ପାର୍ଟ 2, ଆପଣଙ୍କର 1.5 ମାର୍କିଆ ଆସୁଛି। ଫାର୍ଷ୍ଟ ଆସୁଛି, ପେଡାଗୋଜି ଠାରୁ ମ୍ୟାଥମେଟିକ୍ସ କିପରି ପୃଥକ ଅଟେ? ତାପରେ ଶିକ୍ଷଣର ଗୋଟିଏ ସଂଜ୍ଞା ଦିଅ। ତାପରେ ଶିକ୍ଷାଦାନର ଏକ ସ୍ୱତନ୍ତ୍ର ଚଳର ଉଦାହରଣ ଦିଅ। ତାପରେ ଶିକ୍ଷାଦାନର ପ୍ରାୟ କ୍ରିୟାତ୍ମକ ପର୍ଯ୍ୟାୟ କହିଲେ କ'ଣ ବୁଝ? ତାପରେ ଶିକ୍ଷାର୍ଥୀର ପ୍ରବେଶ ଆଚରଣ କହିଲେ କ'ଣ ବୁଝ? ତାପରେ ଗାନେଙ୍କ ଶିକ୍ଷଣ ଅନୁକ୍ରମ ଅନୁସାରେ ବହୁମୁଖୀ ପୃଥକୀକରଣ କହିଲେ କ'ଣ ବୁଝ? ତାପରେ ଶିକ୍ଷାଦାନର କୌଣସି ଗୋଟିଏ ନୀତିବଚନ ଉଲ୍ଲେଖ କର। ତାପରେ ମୌଳିକ ଶିକ୍ଷାଦାନ କୌଶଳ କହିଲେ କ'ଣ ବୁଝ? ତାପରେ ଆରୋହୀ ପଦ୍ଧତି କହିଲେ କ'ଣ ବୁଝ? ତାପରେ ଶିକ୍ଷଣରେ ସଂଗଠନବାଦର ଅର୍ଥ କ'ଣ? ତାପରେ ଆସୁଛି 2 ମାର୍କିଆ ଆଠଟି, ଯେକୌଣସି ଆଠଟି କରିବେ। ଫାର୍ଷ୍ଟ କୋଶ୍ଚିନ୍, ଶିକ୍ଷାଦାନ ପ୍ରକ୍ରିୟାରେ କି କି ଚଳ ଗୁଡ଼ିକ ସମ୍ପୃକ୍ତ ଅଟନ୍ତି? ତାପରେ ଶିକ୍ଷାଦାନର ଚିନ୍ତନର ସ୍ତରର ଏକ ସୁବିଧା ଉଲ୍ଲେଖ କର। ତାପରେ ପାଠ୍ୟ ଯୋଜନା ପ୍ରସ୍ତୁତିର ଦୁଇଟି ଆବଶ୍ୟକୀୟ ଉପାଦାନର ନାମ ଉଲ୍ଲେଖ କର। ତାପରେ ଜ୍ଞାନାତ୍ମକ ଶିକ୍ଷାନବିଶ କହିଲେ କ'ଣ ବୁଝ? ତାପରେ ମିତ୍ରଙ୍କ ସ୍ୱଶିକ୍ଷଣ ତତ୍ତ୍ୱକୁ ପ୍ରଭାବିତ କରୁଥିବା କୌଣସି ଦୁଇଟି କାରକ ଉଲ୍ଲେଖ କର। ତାପରେ ନୀତିବଚନ ମୂର୍ତ୍ତରୁ ଅମୂର୍ତ୍ତ କି ଗୁରୁତ୍ୱ ରହିଛି? ତାପରେ ଏକ ସମ୍ବେଦୀ ପ୍ରଶ୍ନର ଅର୍ଥ ବୁଝାଅ। ତାପରେ ଏକ ପ୍ରକଳ୍ପର ସଂଜ୍ଞା ଲେଖ। ବିଶ୍ଳେଷଣ କହିଲେ ତୁମେ କ'ଣ ବୁଝ? ତାପରେ ସମସ୍ୟା ସମାଧାନ ପଦ୍ଧତିର ଦୁଇଟି ଉପକାରିତା ଉଲ୍ଲେଖ କର। ତାପରେ ସେ 6 ମାର୍କିଆ କୋଶ୍ଚିନ୍ ଚାରୋଟି। ଫାର୍ଷ୍ଟ ରହିଛି, discuss the relations between teaching and learning and the shifting of emphasis. ଗୁରୁତ୍ୱର ପରିବର୍ତ୍ତନ ଦୃଷ୍ଟିରୁ ଶିକ୍ଷାଦାନ ଓ ଶିକ୍ଷଣ ମଧ୍ୟରେ ସମ୍ପର୍କର ଆଲୋଚନା କର। କିମ୍ବା discuss the Herbartian steps of lesson plan. ହର୍ବର୍ଟଙ୍କ ପାଠ୍ୟ ଯୋଜନା ସମ୍ବନ୍ଧୀୟ ସୋପାନ ଗୁଡ଼ିକର ଆଲୋଚନା କର। ତାପରେ discuss Mitra psychological theory of teaching with educational implication. ଶୈକ୍ଷିକ ଗୁରୁତ୍ୱ ସହ ମିତ୍ରଙ୍କ ମନସ୍ତାତ୍ତ୍ୱିକ ତତ୍ତ୍ୱଟି ଆଲୋଚନା କର। କିମ୍ବା throw light on Gagne's hierarchical theory of instruction. ଗାଗ୍ନେଙ୍କ ଶୈକ୍ଷିକ ଅନୁକ୍ରମ ତତ୍ତ୍ୱ ଉପରେ ଆଲୋଚନା କର। ତାପରେ discuss in brief some important maxims of teaching. ସଂକ୍ଷେପରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଦାନର ନୀତିବଚନ ଆଲୋଚନା କର। କିମ୍ବା throw light on some core teaching skills involved in introducing a lesson. ପାଠ୍ୟ ବିଷୟର ଉପକ୍ରମ ସୋପାନରେ ସମ୍ପୃକ୍ତ ମୌଳିକ ଶିକ୍ଷାଦାନ କୌଶଳ ଗୁଡ଼ିକ ଉପରେ ଆଲୋକପାତ କର। ତାପରେ ଶେଷ question, discuss the inductive, deductive method with their uses and limitation. ଦୋଷ ଦୁର୍ବଳତା ଉଲ୍ଲେଖ କର ପୂର୍ବକ ଆରୋହ ଅବରୋହ ପଦ୍ଧତି ଆଲୋଚନା କର। କିମ୍ବା ରହିଛି discuss the different steps involved in a project method.
ପ୍ରକଳ୍ପ ପଦ୍ଧତି ବା ପ୍ରୋଜେକ୍ଟ ମେଥଡ଼ର ବିଭିନ୍ନ ସୋପାନ ଗୁଡ଼ିକ ଆଲୋଚନା କର। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଏଜୁକେସନ୍ ଅନର୍ସର କୋର୍ 4 ଏକ୍ଜାମ୍ ପେପର 2022ର ଗୋଟେ କଲେଜରେ ଆସିଥିବା ପ୍ରଶ୍ନପତ୍ର। ନେକ୍ସଟ କ୍ଲାସ୍ରେ ଆମେ କୋର୍ ପେପର 3 ଡିସ୍କସନ୍ କରିବା, ଯାହା ଆମର କୋଶ୍ଚିନ୍ ପେପର ଡିସ୍କସନ୍ ହେଉଛି। ଆପଣ ତାକୁ ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ। ଏଥିରୁ ହିଁ ଆପଣଙ୍କର ଯେମିତି ହେଲେ ଏକ୍ଜାମ୍ରେ ଆସିବ। ତ ଆପଣ ଡିସ୍କ୍ରିପ୍ସନ୍ ଯାଇକି second semester question paper video playlist ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important education news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।